ଆବେ କୋଉ ରତନ ପଣ୍ଡା? ଏଇ କୋଉ ରତନ ବେ?
ମାଲ ମହୁ ମାଟି।
ଆବେ କଣ ମାଲ ମହୁ ମାଟି କଣ ବେ? ଆବେ ତୁ କିଏ ବେ?
ମଉସା, ତମର କଣ ମନେ ପଡୁନି? ଆରେ ଆମେ ସାଙ୍ଗ ହେଇ କେତେ ଥର ଚିୟର୍ସ କରିଛେ, କିଛି ତମର ମନେ ପଡୁନି?
ଏ, ଚୁପ୍! ଶଳା ମୋ ସାଙ୍ଗରେ କେତେ କିଏ ମାଲ ଚିୟର୍ସ କର। ଶଳା ମୁଁ ତୋତେ ଚିହ୍ନିବି? ତୁ ଶଳା କିଏ ବେ? ଏ ତୁ ଶଳା କଣ ଗଜପତି?
ମଉସା, ତମ ସହିତ, ନିରୁ ସହିତ, ତମ ସହିତ, ନିରୁ ସହିତ, ତମ ସହିତ, ନିରୁ ସହିତ।
ହଁ,
ମଉସା,
ମନେ ପଇଲା, ମନେ ପଇଲା, ତୋର ମନେ ପଇଲା। ଓ ତୁ ଶଳା ସେଇ
ମଉସା, ମୁଁ ସେଇ ରତନ ପଣ୍ଡା। ହଁ, ସେଇ ରତନ ପଣ୍ଡା।
ରତନ ପଣ୍ଡା।
ହଁ।
ଆରେ ଶଳା, ଯୋଉ ଶଳା ରତ୍ନା ପଣ୍ଡା ମୋ ଡିହ ଉପରେ ବୁଲଡୋଜର ଚଳେଇଥିଲା, ଆରେ ତୁ ଶଳା ସେଇ ରତ୍ନା ପଣ୍ଡା? ଆରେ ଯାହା ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି, ତୁ ଶଳା ସେଇ ରତ୍ନା ପଣ୍ଡା? ଆବେ ଏ, ଆରେ ଦେଖ, ଆଜି ମୋ ହୋଲିଆକୁ ଦେଖ ବେ।
ହଁ, ମୁଁ ଦେଖୁଛି ମଉସା, ଜିନ୍ ପ୍ୟାଣ୍ଟ, ଟି ସାର୍ଟ।
ହଁ। ଆବେ ତମ ପୁଣ୍ୟାତରେ କିଏ ଏଇଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା? ଆବେ ଶଳା ଉଣ୍ଡୁଛୁ କଣ ବେ? ତମ ଗାଁରେ କିଏ ଏଇଟା ପିନ୍ଧିଛି?
ନାଇଁ, ଜମା ନୁହେଁ ମଉସା, ଜମା ନୁହେଁ,
ଶଳା ତମ ପଞ୍ଚାୟତରେ କିଏ ପିନ୍ଧିଛି ବେ?
କେବେ ନୁହେଁ।
ଦେଖ ଆବେ ଶଳା ଏ ପ୍ୟାଣ୍ଟକୁ ଦେଖ, 8500 ଟଙ୍କା।
ହଁ, ଦେଖୁଛି, ଦେଖୁଛି।
ସାର୍ଟ ଶଳା ତମ ବ୍ଲକରେ ଏମିତିଆ ସାର୍ଟ କେହି ପିନ୍ଧି ନଥିବେ। ଶଳା 7500। ଏଇ ଆବେ ଏଇ ଜୋତାକୁ ଦେଖ, ହାତ ମାରିକି ଶଳା ଦେଖିବେ।
ହଁ, ଦେଖ।
ତମ ନିର୍ବାଚନ ମଣ୍ଡଳୀରେ ଏମିତିଆ ଜୋତା କିଏ ପିନ୍ଧିଛି? ଏଇ 5500।
ଆଉ ମଉସା,
ହଁ, ଆରେ ଶଳା ମୋ ସାଙ୍ଗରେ କଣ ଟକା ଟକି କରିଥାନ୍ତି?
ଆଉ ଏ ବ୍ରେସଲେଟଟା କଣ ସୁନା ମଉସା?
ଦେବି ଗୋଟେ ଗଣ୍ଡ ଭଳିଆ ଦେ। ଆବେ ଦେଖୁଛୁ, 2,80,000, 2,80,000। ପଚାରୁନୁ କୋଉଠୁ ଆଣିଛି?
କୋଉଠୁ ଆଣିଛ ମଉସା?
କ୍ୟାପିଟାଲ ଲାଲ ଚାନ୍ଦ ଜୁଏଲାରୀ। କଣ ଲାଗିଛି? ଆରେ ଦେଖିଲୁ ଶଳା ମୋ ମୁଣ୍ଡ ଉପରେ କଣ ଗୋଟେ ଘର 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 ଘର। ଦେଖ ବେ,
ମଉସା, ଏଟା ହେଲିକପ୍ଟରଟା ଯାଉଛି। ହଁ, ହେଲିକପ୍ଟରଟା ତ ଆଉ।
ଯୋଉଥିରେ ମନ୍ତ୍ରୀ ନେତା ମାନେ ଯାଉଛନ୍ତି ତ, ସେଇଥିରୁ ଗୋଟେ କିଣିବି।
ହଁ।
ଏ ମୁଁ ଯେତେବେଳେ ମଦ ପିଉଥିଲି ଶଳା, ପ୍ରଥମେ ସେ ଗଲି ବାହାରକୁ, ଶଳା ତା ଦରୱାନଟା ମତେ ସାଲୁଟ ମାରିଲା।
ଆଉ
10,000 ଟଙ୍କା ତା ପକେଟରେ ନେଇକି ଗୁଞ୍ଜିଦେଲି।
ହଁ
ଶଳା ଆସିଲା ବେଳକୁ ଖାଲି ସାଲୁଟ ପରେ ସାଲୁଟ, ସାଲୁଟ ପରେ ସାଲୁଟ ମାରି ଚାଲିଲା।
ହଁ ମଉସା, ହଁ, ମୁଁ ପୁରା ସବୁ ଦେଖିଛି।
ହଁ,
ସେ ଶଳାଟା ମତେ ଅନେଇଲାନି, ଅର୍ଥାତ ତମକୁ ଖାଲି ସାଲୁଟ ମାରି ଚାଲିଲା।
ପଇସାର ଖେଳ। ତୁ ଶଳା ପଇସା ଦେଇଛୁ? 10,000 ଟଙ୍କା ଦେଇଛୁ।
ନାଇଁ ମଉସା, ମୁଁ ଟଙ୍କାଟେ ବି ଦେଇନି।
ଆବେ ରତନ, ତୁ ଶଳା ବାହାରେ ବସିକି ମଦ ପିଉଛୁ, ବାରଣ୍ଡାରେ ବସିକି ଶଳା ମଦ ପିଉଛୁ। ମୁଁ ଶଳା ଏସି ରୁମରେ ବସିକି ବ୍ଲାକ୍ ଡଗ୍ ପିଉଛି ବେ, ବ୍ଲାକ୍। ଶଳା ରକଫର୍ଟରେ ମୁଁ ଦଉଛି। ଶଳା ସବୁ ପଇସାର ଖେଳ ବେ।
ହଁ ମଉସା। ମଉସା, ମୁଁ ଏବେ କଣ ଶୁଣୁଛି ତୁ କାର ଚଢିକି ବୁଲୁଛୁ?
ଆଉ କଣ ତୁ ଚଢିକି ବୁଲିବୁ? ଆବେ ଶଳା, ତାର ଅକାତ କେତେ ବେ? କଣ ଗୋଟେ ଶବ୍ଦ ହଉଛି ବେ?
ଆଉ ମଉସା, ଏଇଟା ପୁରା ହେଲିକପ୍ଟରଟା ଯାଉଛି।
ହଁ, ସେଇଥିରୁ ମୁଁ ଗୋଟେ କିଣିବି।
ତୁ ହେଲିକପ୍ଟର କିଣିବୁ ମଉସା?
ହଁ, ଆରେ ଯୋଉଥିରେ ନେତା ମନ୍ତ୍ରୀ ମାନେ ଯିବା ଆସିବା କରୁଛନ୍ତି, ମୁଁ ସେଇଥିରୁ ଗୋଟେ କିଣିବି। ନାଇଁ, ଯୋଉଟାରେ ମୋଦି ବସିକି ଆମେରିକା ଯାଇଥିଲେ, ମୁଁ ସେଇଥିରୁ ଦି ଚାରିଟା କିଣିଦେବି। ସେଟା ତୁ କିଏ ବେ?
ଆଉ ମଉସା, ତୁ ଏତେ ମାଲ ପାଇଲୁ କୋଉଠୁ? ଏତେ ମାଲ କୋଉଠୁ ପାଇଲୁ?
ଆରେ ସେଇ ତ ମଞ୍ଜି କଥା। ଆରେ ମୋ ଝିଅ ନିରୁ।
ହଁ, ମଉସା, ତମ ଝିଅ ହଁ, ନିରୁ, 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 ନିରୁ।
ନିରୁ, ନିରୁ। ସିଏ ଗୋଟେ ସୁନା ଅଣ୍ଡା ଦିଆ। ବୁଝିଲୁ ରତନା, ସବୁ କୁକୁଡ଼ା ମାନେ ଗୋଟିଏ ଗୋଟିଏ ଅଣ୍ଡା ଦିଏ, ହେଲେ ମୋ କୁକୁଡ଼ା ମୁଁ ଯୋଉଠି ଚାହିଁବି, ଯେତେବେଳେ ଚାହିଁବି ଆଉ ଯେତେଟା ଅଣ୍ଡା ଚାହିଁବି ସିଏ ଦବ। କାହିଁକି ପଚାରୁନୁ?
କଣ ହବ?
ଏ ରତନା, ଏ ରତନା, ଆରେ ତୁ କଣ ସିଆଡେ ଗୋଟେ ରଡି କରୁଛୁ କିରେ? କଣ ହେଇଛି ତୋର କହିଲୁ? କଣ ଭାବୁଛୁ ଇଆଡେ? କଣ ଭାବୁଛୁ ବେ?
ମଉସା, ମୁଁ ଭାବୁଛି
ହଁ,
ତୋ ଝିଅ ନିରୁଟାକୁ ମାରିଦେବେ।
କଣ କହିଲୁ? ମୋ ଝିଅକୁ ତୁ ମାରିଦବୁ? ହେଲେ କାହିଁକି?
ଆବେ କାହିଁକି କଣ? ନେରୁ ନମଲେ ମୁଁ ଟଙ୍କାର ପାହାଡ ଉପରେ ବସିବି କେମିତି?
ଆବେ ଶଳା, ତୁ ମତେ ପାଗଳ କରିଦବୁ। ଆବେ କଣ ଟଙ୍କାର ପାହାଡ ବେ?
ସେ ଟଙ୍କାର ପାହାଡ ହଉଛି ମୋ ଭଉଣୀ, ମୋ ଭଉଣୀ ସମାପ୍ତି।
ଆବେ ଶଳା ରତନା, ତୁ ଶଳା ମତେ ଡରଉଛୁ? ଆରେ ମୁଁ ତ ଏଠି 7 ମାସ ହେଲା ରହିଛି, କାହିଁ କୋଉ ରଜ ସାବିତ୍ରୀ କୋଉ ପର୍ବପର୍ବାଣୀରେ ତ ମୁଁ ତତେ ଦେଖୁନି। ଶଳା ତୁ କି ଭଳି ଭାଇ ବେ?
ଗୋଟାଏ ଘଟଣା ପାଇଁ ମୁଁ 4 ବର୍ଷ ହେଲା ସେ ଘରକୁ ଯାଏ।
ଶଳା କି ନୁଙ୍ଗୁଡା କାମ କରୁଛୁ ବୋଧେ ଆଉ।
ଶୁଣ, ସେ ଘରେ ଗୋଟେ ସୁନ୍ଦରିଆ ଚାକରାଣୀ ଥିଲା, ଆଉ ମୁଁ ତାକୁ ରେପ୍ କରି ମର୍ଡର। ଏଇ କେସରେ ମୋ ଭଉଣୀଟା ମତେ ପୋଲିସରେ ଦେଇଦେଲା, ମୁଁ ବେଲରେ ଆସିଲି। ଆଉ ସେଇ ଘଟଣା ପାଇଁ ମୁଁ ଆଜକୁ 4 ବର୍ଷ ହେଲା ସେ ଘରକୁ ଯାଇପାରୁନି।
ତୁ ତାହେଲେ ଆଉ ଗୋଟେ କାମ କରୁନୁ।
କଣ କରିବି କହ?
ତୁ ଯା ତୋ ଭଉଣୀକୁ ଟିକେ ଶେଷ ଦର୍ଶନ କରିକି ଆସ।
ଅଖିଆ ମହାନ୍ତି।
ଆରେ ମୁଁ ତୋ ଭଉଣୀଟାକୁ ମାରିଦେବି। ହଁ, ମୁଁ ଅଖିଆ ସାର୍। ଯାହାର ଖାଏ ତାର ଗାଏ, ଗଞ୍ଜେଇ ଖାଏ ମାଲ ପିଏ ତାଳରେ ରହେ, ଆଉ ବେତାଳ ହେଲେ ଜୀବନରୁ ମାରିଦିଏ। ଆବେ ତୋ ଭଉଣୀ ନମଲେ ମୋ ଝିଅଟା ସେଠି କେମିତି କୁଳବତୀ ହୋଇ ରହିବ? ଆଉ ମୋ ଝିଅ ଯଦି ସିଦ୍ଧାନ୍ତ।
ରକ୍ତଗୁରା ହାତରୁ ବାହାରିଲା।
ଆଲୋ, କୋଉ ଭାଇ କଥା କହୁଛୁ ବେ?
ଆରେ ନିଶ୍ୱାସ ନଉଛି ଭାଇ କରିନି।
ଆଲୋ, ଯିଏ ପୁରା ମୋ ସର୍ବନାଶର କାରଣ,
ସତ କଥା ବରଦା। ଆରେ ଏଟା ବଞ୍ଚି।
ସେଇ ଭାଇ ପାଇଁ ତ ଏ ରତନା ପଣ୍ଡା ମରିଲା। ଆଲୋ, ସେଇ ଭାଇ ପାଇଁ ଏ ରତନା ପଣ୍ଡା ମୋ ଘର ଉପରେ ବୁଲଡୋଜର ଚଲେଇଥିଲା। ତୋରି ଭାଇ ପାଇଁ ଏ ଅଖିଆ ରାୟ ଆଜି ସ୍ମାଶ ହେଇଯାଇଛି। ଆଉ ଆଜି ତୋ ଭାଇ ବୁଝିବ ପର ଘରର ସ୍ତ୍ରୀକୁ ଚରିତ୍ରହୀନ ହେଇଗଲା ପରେ ଏ ଘରର ମୁରବୀକୁ କେତେ ବାଧେ।
ନାଇଁ ମଉସା, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ। ମୁଁ ତମ ଝିଅ ବୟସରେ।
ତୋ ଭାଇ ମୋ ଝିଅକୁ ନଷ୍ଟ କରିଦେଇଛି, ଆଉ ଆଜି ମୁଁ ତୋ ଚରିତ୍ର ନଷ୍ଟ କରିବି।
ତମେ ମୋ ବାପା ପରି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ହଁ, ମାରିଦେବ ଆଜି ରାତିକି, ଆଉ ନାହିଁ ଧରିପାରିବ।
ଆଲୋ ଆସୁନୁ, ଆଲୋ
ଆଜି ଆଉ କାଲି ହବନି ବୁଝିଲୁ।
ମତେ
ଆଲୋ ଆସୁନୁ, ଆଜି ଟିକେ କବାଡି ଖେଳିବା। ଆଲୋ କବାଡି, ଆଜି ଟିକେ କବାଡି କବାଡି କବାଡି। ଆରେ ଇଏ କଣ ବିନୋଦର ଡାକ ବୋଧେ? ଏଠି ଆଦୌ ରହିବା ଉଚିତ ନୁହେଁ, ନଚେତ ଗୋଟାଏ ମାଡ଼ ପିଠିରୁ ତଳେ ପଡ଼ିବ। ନା, ପଳେଇବା।
ଆଲୋ ଏ ଛବି, ରତନକୁ ଡାକ। ତା ପାଇଁ ଆମେ 5 ଲକ୍ଷ ଟଙ୍କା ଆଣିଛୁ, ତୁ ଡାକ।
ନାଇଁ ଲୋ ଭାଇ, ରତନ ଉଠିବେନି।
କାହିଁକି?
ସେ ଆମକୁ ଛାଡି, ଏ ଦୁନିଆ ଛାଡି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ଏମିତି ସବୁ କଣ ହେଇଗଲା ଲୋ ଛବି?
ମୁଣ୍ଡ କାଇଁ ମୁଣ୍ଡଟା ହଳ କିଏ ବସିଥାନ୍ତି।
ଭାଇ, ସେ ଶୈତାନଟା ମୋରି ଆଖି ସାମ୍ନାରେ